ଆଜି ହେଉଛି କାର୍ତ୍ତିକ ଅମାବାସ୍ୟା ଏବଂ ସୂର୍ଯ୍ୟ ପରାଗ ମଧ୍ୟ। ମାନସିକ ପୂଜାରେ ଈଶ୍ୱରଙ୍କୁ ସ୍ପର୍ଶ କରାଯାଇନଥାଏ, ମନରେ ହିଁ ଈଶ୍ୱରଙ୍କୁ ଧ୍ୟାନ କରାଯାଇଥାଏ। ଏହା ଏକ ଗ୍ରହଣ ସମୟରେ କିଛି ଉପାୟ କରିବା ଦ୍ୱାରା ମନରେ ଶାନ୍ତି ଓ ସକାରାତ୍ମକ ଭାବ ଉତ୍ପନ୍ନ ହୋଇଥାଏ। ସେହି ମନ୍ତ୍ର ବିଷୟରେ ଆମେ ଜାଣିବା, କିନ୍ତୁ ତା ଆଗରୁ ଜାଣି ନିଅନ୍ତୁ ଆଜିର ରାଶିଫଳ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ। 25 ଅକ୍ଟୋବର 2022, ଦିନ ମଙ୍ଗଳବାର, ତୁଳା 9 ଦିନ, କାର୍ତ୍ତିକ 3 ଦିନ, କୃଷ୍ଣ ପକ୍ଷ ଅମାବାସ୍ୟା, ନକ୍ଷତ୍ର ଚିତ୍ରା। ଆଜିର ଚନ୍ଦ୍ର ରାଶି ହେଉଛି ତୁଳା, ମକର ରାଶିର ଘାତବାର। ଆଜିର ଅମୃତ କାଳର ସମୟ ସକାଳ 6 ଘଣ୍ଟା 28 ମିନିଟରୁ ଆରମ୍ଭ ହୋଇ ସକାଳ 7 ଘଣ୍ଟା 13 ମିନିଟ ଏବଂ ପୁଣି ସକାଳ 7 ଘଣ୍ଟା 58 ମିନିଟରୁ ଆରମ୍ଭ ହୋଇ ସକାଳ 11 ଘଣ୍ଟା 42 ମିନିଟ। ଆଜିର ମହେନ୍ଦ୍ର କାଳର ସମୟ ସନ୍ଧ୍ୟା 5 ଘଣ୍ଟା 42 ମିନିଟରୁ ଆରମ୍ଭ ହୋଇ ସନ୍ଧ୍ୟା 8 ଘଣ୍ଟା 15 ମିନିଟ। ରାହୁକାଳର ସମୟ ଦିନବେଳା 2 ଘଣ୍ଟା 53 ମିନିଟରୁ ଆରମ୍ଭ ହୋଇ ଦିନବେଳା 4 ଘଣ୍ଟା 18 ମିନିଟ। ସୂର୍ଯ୍ୟ ଉଦୟର ସମୟ ସକାଳ 5 ଘଣ୍ଟା 45 ମିନିଟ। ସୂର୍ଯ୍ୟ ଅସ୍ତର ସମୟ ସନ୍ଧ୍ୟା 5 ଘଣ୍ଟା 19 ମିନିଟ।
ଆଜିର ଏହି ସୂର୍ଯ୍ୟ ପରାଗ ସମୟରେ ଏହି ମନ୍ତ୍ରଟି ଜପ କରନ୍ତୁ। ମନ୍ତ୍ରଟି ହେଲା ମହାମୃତ୍ୟୁଞ୍ଜୟ ମନ୍ତ୍ର, ଆଦିତ୍ୟ ହୃଦୟ ଏବଂ ଭଗବାନ ଶିବଙ୍କ ମନ୍ତ୍ର ଆପଣ ଜପ କରିପାରିବେ। ଏହା କରିବା ଦ୍ୱାରା ଗ୍ରହଣର ଅଶୁଭ ପ୍ରଭାବରୁ ପରିବାରକୁ ବଞ୍ଚାଇ ପାରିବେ ଏବଂ ଈଶ୍ୱରଙ୍କ କୃପା ବି ପାଇପାରିବେ। ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।